ରକ୍ତରେ ଭିଜିଲା ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳ। ରାଜନୈତିକ ହିଂସାକୁ ନେଇ ଯୁବକଙ୍କୁ ପାହାର ଉପରେ ପାହାର ମାରି ଚାଲିଲେ ବିରୋଧୀ ଦଳର କର୍ମୀମାନେ। ଆଖି ବୁଜି ପିଟି ଚାଲିଲେ। ମୁଣ୍ଡ, ଗୋଡ଼, ହାତକୁ ମରଣାସ୍ତ୍ରରେ ପିଟି ଲହୁଲୁହାଣ କଲେ। ହଁ ଆଜ୍ଞା, ଏବେ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛନ୍ତି ଏହି ଯୁବକ। ସତ୍ୟବାଦୀରେ ରାଜନୈତିକ ହିଂସା ଏବେ ଦେଖିବାକୁ ମିଳିଛି। ସତ୍ୟବାଦୀ ବ୍ଲକ ପାରକେଣା ଗାଁ ନୂଆ ଶାସନ ସାହିର ଯୁଧିଷ୍ଠିର ମୁଦୁଲିଙ୍କୁ ଗାଁର କିଛି ଯୁବକ ଆକ୍ରମଣ କରିଛନ୍ତି।
ଭାଇକି ମୋର ଗୋଡ଼େଇ ହାତକୁ ହାଣି, କାଣି ଆଙ୍ଗୁଠି ହାଣି ଦେଇଛନ୍ତି, ମୁଣ୍ଡକୁ ହାଣି ଦେଇଛନ୍ତି। ସେ ବଳିଆ ବିଶ୍ୱାଳ ଆଉ ହାଣି ଦେଇଛନ୍ତି। ସେ ବର୍ତ୍ତମାନ ସେନ୍ସଲେସ୍ ହେଇଯାଇଛି। ସେନ୍ସଲେସ୍ ହେଇକି ବର୍ତ୍ତମାନ ମେଡ଼ିକାଲରେ, ବର୍ତ୍ତମାନ ମଙ୍ଗଳପୁର ମେଡ଼ିକାଲରେ ଅଛନ୍ତି।
କ'ଣ ଆପଣ ଦାବି କରିବେ?
ଦାବି ଆଜ୍ଞା, ଦୋଷୀକି ଦଣ୍ଡ ମିଳିବା ଦରକାର। ଯାଇଥିଲି ବଳଙ୍ଗା ଥାନା ଆଜ୍ଞା ଦେଖା କରିକି। ବଳଙ୍ଗା ଥାନାରେ ନଥିଲେ, ମ୍ୟାଡ଼ାମ୍ ଥିଲେ। ଦେଖା କରିକି ଆସିକି ଫଟୋ ଉଠେଇକି ସେଠି ରଖିଲେ। ଦେଖି ଆସିକିରି ମେଡ଼ିକାଲ କଲେ ମଙ୍ଗଳପୁର ନେଇଯାଅ।
ରାଜନୈତିକ ବଚସାକୁ କେନ୍ଦ୍ର କରି ପାରକେଣା ବଡ଼ ପୋଖରୀ ନିକଟରେ ମରଣାସ୍ତ୍ରରେ ମୁଣ୍ଡ ଓ ହାତକୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବଳଙ୍ଗା ଥାନା ପକ୍ଷରୁ ତଦନ୍ତ ଜାରି ହୋଇଛି। ତେବେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଭଳି ହିଂସାକାଣ୍ଡରେ ଗୁରୁତର ହୋଇଥିବା ଯୁଧିଷ୍ଠିର ମୁଦୁଲି ମଙ୍ଗଳପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗୁରୁତର ହେବାରୁ ତାଙ୍କୁ ପୁରୀ ମେଡିକାଲକୁ ରେଫର କରାଯାଇଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।